ସମୀର ୱାଙ୍ଖଡ଼େଙ୍କର ବଢ଼ିବାରେ ଲାଗିଛି ଅଡୁଆ। 2022 ମସିହାର ମାମଲାକୁ ନେଇ ଏବେ ବି ହରଡଘଣାରେ ସମୀର। ସେହି ସମୟରେ ସେ କାହା ସହ କଥା ହେଉଥିଲେ, କଣ କଥା ହେଉଥିଲେ, ସେହି ମାମଲାକୁ ନେଇ ଏବେ ବି ଘାଂଟୁଛି ଏନସିବି। ଜୁନ୍ 2022 ମସିହାରେ ଫୋନ୍ କଲ୍ରେ ହୋଇଥିବା କଥାବାର୍ତ୍ତାକୁ ନେଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ପୂର୍ବତନ ଅଧିକାରୀଙ୍କର ଏବେ ଅଡୁଆ ବଢ଼ିବାରେ ଲାଗିଛି। ଏମିତିକି ତାଙ୍କ ବିରୋଧରେ ଅପରାଧିକ ମାମଲା ବି ରୁଜୁ ହୋଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସମ୍ପର୍କରେ ୱାଙ୍ଖଡ଼େ ଫୋନ୍ରେ କଥାବାର୍ତ୍ତା ହେଉଥିଲେ, ଯାହାକୁ ନେଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପଟେ ୱାଙ୍ଖଡ଼େ କିନ୍ତୁ ମାମଲାକୁ ଭିତ୍ତିହୀନ କହିବା ସହ ତାଙ୍କ ବିରୋଧରେ ଚକ୍ରାନ୍ତ ହୋଇଥିବା କହିଛନ୍ତି। ବର୍ତ୍ତମାନ ସମୟରେ ସେ ବମ୍ବେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନରେ ଅଛନ୍ତି। ହେଲେ ମାମଲାକୁ ନେଇ ଏବେ ସମୀର ଚିନ୍ତାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।